ପ୍ଲେନ୍ର ଟଏଲେଟରୁ କୋଟି କୋଟି ଟଙ୍କାର ସୁନା। ଚାଲାକ ଚାଲାଣକାରୀର ଚତୁର ବୁଦ୍ଧି। ସୁନା ମିଳିଗଲା, ହେଲେ ସୁନାର ମାଲିକ ମିଳିଲେନି। ବାୟା ହେଲା କଷ୍ଟମ ବିଭାଗ। କେତେବେଳେ ପ୍ରାଇଭେଟ ପାର୍ଟରେ ପୁରାଇ ସୁନା ଚାଲାଣ ତ କେତେବେଳେ ଜୋତା ଭିତରେ ଗେଞ୍ଜି। ଆଉ ଏବେ ତ କାହାଣୀ ଅଲଗା। ସାପ ମରିବନି କି ବାଡ଼ି ଭାଙ୍ଗିବନି। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପାର୍କିଂ ହୋଇଥିବା ବିମାନର ଟଏଲେଟରୁ କୋଟି କୋଟି ଟଙ୍କା ସୁନା ଜବତ ହୋଇଛି। ଏହାର ଓଜନ 5.9 କେଜି ଅଥବା ଆନୁମାନିକ ମୂଲ୍ୟ ପ୍ରାୟ 3.83 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ କେଉଁ ସ୍ଥାନରୁ ଏହି ସୁନା ଚୋରା ଚାଲାଣ କରାଯାଇଥିଲା, ତାହା ଅନୁସନ୍ଧାନ କରାଯାଉଛି ବୋଲି କହିଛି କଷ୍ଟମ ବିଭାଗ। କଷ୍ଟମ ବିଭାଗ ଅଧିକାରୀଙ୍କ ସୂଚନା ଆଧାରରେ ମୁମ୍ବାଇରୁ ଆସୁଥିବା ବିମାନକୁ ଯାଞ୍ଚ କରାଯାଇଥିଲା। ତେବେ ଏହି ଯାଞ୍ଚ ବେଳେ ସେମାନେ ଶୌଚାଳୟରେ କଳା ରଙ୍ଗର ରବର ଖଣ୍ଡ ମିଳିଥିଲା। ଏହାପରେ ଯେତେବେଳେ ଏହାକୁ ଯାଞ୍ଚ କରାଯାଇଥିଲା, ସେଠାରେ ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ରବର ଖଣ୍ଡ ଭିତରେ ଛଅଟି ସୁନାର ବାଡ଼ି ଥିଲା। କଷ୍ଟମ ବିଭାଗ ଅଧିକାରୀ କହିଛନ୍ତି ଯେ ବିମାନ ଭିତରେ 5.9 କିଲୋଗ୍ରାମ ଓଜନ ବିଶିଷ୍ଟ ଛଅଟି ସୁନା ବାଡ଼ି ଜବତ କରାଯାଇଛି, ଯାହାର ମୂଲ୍ୟ 3.83 କୋଟି ଟଙ୍କା। କଷ୍ଟମ ଡ୍ୟୁଟି ନ ଦେଇ ଏହା ଭାରତରେ ଚୋରା ଚାଲାଣ କରାଯାଇଛି। କିନ୍ତୁ କେଉଁଠାରୁ ସୁନା ଚୋରା ଚାଲାଣ କରାଯାଇଥିଲା, ସେ ନେଇ ତଦନ୍ତ ଚାଲିଛି। କହିବାକୁ ଗଲେ ବିଦେଶରୁ ବହୁ ପରିମାଣରେ ସୁନା ଭାରତକୁ ଚୋରା ଚାଲାଣ କରାଯାଏ। ଚୋରା ଚାଲାଣକାରୀମାନେ ଅତି ଅଜବ ଉପାୟରେ ସୁନା ଚୋରା ଚାଲାଣ କରନ୍ତି। ଅନେକ ଏହାକୁ ଜୋତାରେ ଲୁଚାଇ ବିଦେଶରୁ ସୁନା ଆଣନ୍ତି ଏବଂ କେତେକ ଏହାକୁ ନିଜ ବ୍ୟକ୍ତିଗତ ଅଂଶରେ ମଧ୍ୟ ରଖନ୍ତି ଏବଂ ରୀତିନୀତିର ଧ୍ୟାନକୁ ଏଡ଼ାଇ ଏହାକୁ ଚୋରା ଚାଲାଣ କରିବାକୁ ଚେଷ୍ଟା କରନ୍ତି। Bureau report, Odisha Bhaskar.